ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି।
ୟୁରିଆ ସାର ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ୟୁରିଆ ଦୁର୍ନୀତି କରୁଛି କିଏ?
ଜିଲ୍ଲା ପ୍ରଶାସନ ଆଉ କିଏ?
ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ମାଗୁଛି ଜବାବ ଦିଅ।
ଜବାବ ଦିଅ। କରିକିରି ଚାଷୀ କେନ ପଇସା ପାଇବା, ତାର ଲିଖିତ ଆମକୁ ଦରକାର।
ନା, ଜିଲ୍ଲା ସେ ତ ଆମେ ଯେତେବେଳେ ଜିଲ୍ଲା କୃଷକ ସଂଗଠନ ଆଜ୍ଞା, ସେ ଆପଣଙ୍କୁ ଭେଟବା ଲାଗି ଆସୁଛି।
ସୁବର୍ଣ୍ଣପୁର ଜିଲ୍ଲା ଚାଷୀ ସଂଗଠନ ତରଫରୁ ଆଜି ତିନି ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ସାଙ୍ଗକୁ ସାରର କଳାବଜାରୀ ତଥା ମହାନଦୀରେ ହୋଇଥିବା ବନ୍ୟାର ସଠିକ୍ କ୍ଷୟକ୍ଷତି ଆକଳନ ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଜିଲ୍ଲାରେ ଚାଷ ବିଳମ୍ବରେ ଆରମ୍ଭ ହୋଇଥିଲା ବେଳେ ୟୁରିଆ ସାର ପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ଏହାର ଫାଇଦା ଉଠାଇ ଚଢ଼ା ଦରରେ ଅସାଧୁ ବ୍ୟବସାୟୀମାନେ ବସ୍ତା ପ୍ରତି 500ରୁ 600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ତା ସହ ବିଗତ ଦିନର ମହାନଦୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରି ଉଚିତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ଶୀଘ୍ର ଏହିସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଅପରପକ୍ଷରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ପହଞ୍ଚିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆମର ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର ଆଜି ଆସିଥିଲେ। ତାଙ୍କର ସଂଘ ତରଫରୁ ଅନେକ ଲୋକ ଆସିକରି ଆମକୁ ଜଣାଲେ ଯେ ଆମର ୟୁରିଆ ସାର ନେଇଗଲା ବେଳକୁ ବହୁତ ଅସୁବିଧା ହେଉଛି ଚାଷରେ। ଆମେ CDO ସାଙ୍ଗେ କଥାବାର୍ତ୍ତା ଲାଗଲୁ। ତାଙ୍କର କହିବାର ଅନୁସାରେ ସାର 20 ତାରିଖ ତକ ପହଞ୍ଚିଯିବା, ଆଉ ପହଞ୍ଚିଗଲା ପରେ ସପ୍ଲାଏ ଆରମ୍ଭ ହେଇଯିବା।
ଅସାଧୁ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀ ଏବଂ ବେପାରୀମାନଙ୍କର ମଧୁଚନ୍ଦ୍ରିକା ବା ଗଠବନ୍ଧନ ଭିତିରି ଭାବରେ ରହିଛି, ଯାହାର ଫଳରେ ଆଜି ଜିଲ୍ଲାରେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେଇଛି। ଏଣୁ ଏହାର ପ୍ରତିବାଦ କରି ଜିଲ୍ଲା କୃଷକ ସଂଗଠନ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛି, ୟୁରିଆ ସାରର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଏବଂ ଚାଷୀକୁ ଠିକ୍ ସମୟରେ ଠିକ୍ ମୂଲ୍ୟରେ ସାର ଯୋଗାଣ ନିଶ୍ଚିତ କରିବା ପାଇଁ।